ବାରିପଦାରେ ଭୋଟର ସଚେତନତା ରଥର ଶୁଭାରମ୍ଭ। ଆଜି ପୂର୍ବାହ୍ନରେ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଦୁଇ ଗୋଟି ଭୋଟର ସଚେତନତା ରଥକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉକ୍ତ ରଥଗୁଡ଼ିକ ବାରିପଦା ଉପଖଣ୍ଡ ଅଧୀନ 10 ଗୋଟି ବ୍ଲକ ସହିତ ପୌରାଞ୍ଚଳରେ ଭ୍ରମଣ କରି ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରିବା ତଥା ନିର୍ବାଚନରେ ସ୍ୱଚ୍ଛତା ଓ ନିର୍ଭୁଲ ଭୋଟର ତାଲିକା ଆଣିବା ଉଦ୍ଦେଶ୍ୟରେ ମତଦାତାମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପହଞ୍ଚାଇବ। ଏହି ସଚେତନତା ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ମତଦାତା ନିଜର ଭୋଟର ପରିଚୟ ପତ୍ର ସହିତ ନିଜର ଆଧାର ନମ୍ବରକୁ ସଂଯୋଗ କରିବା, ଯାହାକୁ ନେଇ ସରକାରୀ ସ୍ତରରେ ଉପଲବ୍ଧ ହୋଇଥିବା ସୁବିଧା ସୁଯୋଗକୁ ଉପଯୋଗ କରିବା ପାଇଁ କହିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଆଜି ବାରିପଦା ସବ୍ ଡିଭିଜନର ସମସ୍ତ ଭୋଟର୍ସମାନଙ୍କ ପାଇଁ ଗୋଟେ ସଚେତନତା ରଥ ଆଜି ଲଞ୍ଚ କରାହେଇଛି। ଆପଣମାନେ ଜାଣିଛନ୍ତି, ଏବେ ସାରା ଦେଶରେ ଆଧାର ନମ୍ବର କଲେକ୍ଟ କରାଯାଉଛି ଭୋଟର୍ସମାନଙ୍କ ତରଫରୁ ଏବଂ ଭୋଟର ଲିଷ୍ଟକୁ ଆଧାର ନମ୍ବର ସହିତ ଲିଙ୍କ କରାଯାଉଛି। ଏଇଟା ଭଲେଣ୍ଟାରିଲି ଆମେ କଲେକ୍ଟ କରୁଛୁ ଲୋକଙ୍କ ତରଫରୁ ଆଉ ଏଇ ରଥ ଜରିଆରେ ଆମେ ଗୋଟେ ଆୱେରନେସ୍ କରିବାକୁ ଚାହୁଁଛୁ, ଲୋକମାନେ ତାଙ୍କ ଆଧାର ନମ୍ବର ଲିଙ୍କ କରାଇବେ ତାଙ୍କ ଭୋଟର ତାଲିକା ସହିତ। ତା ସହିତ ଯେଉଁ ଭୋଟର୍ସ ମାନେ ଏବେ ଅନ୍ତର୍ଭୁକ୍ତ ହେଇନାହାନ୍ତି ଭୋଟର ଲିଷ୍ଟରେ, ୟଙ୍ଗ ଭୋଟର ଯେଉଁ ଅଛନ୍ତି, 18 ବର୍ଷର ଯେଉଁ ବୟସ ଯାହାଙ୍କର ଅଛି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ଆମ ଅଫିସରେ ଆସିକରି କିମ୍ବା ଯେଉଁ ଆପ୍ ଅଛି, ଭୋଟର ହେଲ୍ପଲାଇନ୍ ଆପ୍, ସେଥିରେ ଯାଇକରି ରେଜିଷ୍ଟର କରାଇ ପାରିବେ, ଆମକୁ କଲ୍ ମଧ୍ୟ କରିପାରିବେ କିମ୍ବା ନିୟରେଷ୍ଟ ବିଏଲ୍ଓଙ୍କୁ ଯାଇକରି କହିପାରିବେ। ସମସ୍ତଙ୍କୁ ଅନୁରୋଧ କରୁଛୁ କି ସେମାନେ ନିଜ ନିଜ ନାଁକୁ ଅନ୍ତର୍ଭୁକ୍ତ
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।